ତ ସାଙ୍ଗମାନେ, ତ ରାତିରେ ଆଜି ଏ ଭିଡ଼ିଓଟି ବନେଇବାର କାରଣ ହେଲା ଏଇଆ, ତ ଆମର ମାଉସୀ ଯାହାକୁ ସବୁଠାରୁ ଅଧିକା ଭଲ ପାଏ ଆମ ବିରାଡ଼ିମାନଙ୍କ ଭିତରୁ, ସେ ବିରାଡ଼ିଟି ଆଜି ଆମ ସମସ୍ତଙ୍କୁ ଛାଡ଼ି ସେ ଚାଲିଗଲା। ତ କ'ଣ କେମିତି ଗଲା ମୁଁ ଆପଣମାନଙ୍କୁ କହିବି। ତ ଆଜି ସନ୍ଧ୍ୟାରେ ଗୋଟେ ରଣା ସାପର ଛୁଆକୁ ସେ ଗୋଡ଼େଇ ଗୋଡ଼େଇକି ଆଣିଥିଲା, ଯେଉଁ ସାପଟିକି ଆମେ ଭାବୁଛୁ ସେ ସାପ ହିଁ ତାକୁ ଛୁଇଁ ଦେଇଥିଲା। ତ ସେଇଟା 9ଟାରୁ 9:30 ରାତି ଟାଇମ୍ ଆପଣମାନେ ଦେଖନ୍ତୁ। ସେ ଠିକ୍ 11:30 ରାତିରେ ହଠାତ୍ ଆସିଲା, ଆମରି ଘରେ ପଡ଼ିଗଲା। ଟାଇମ୍ ବର୍ତ୍ତମାନ 12ଟା ବାଜିବା ପାଇଁ ଯାଉଛି। ପଡ଼ିଗଲା, ଯେଉଁଟାକି ତା'ର ବ୍ଲଡ଼ ପରିସ୍ରା ଆଉ ବ୍ଲଡ଼ ଝାଡ଼ା ହେଲା, ଆଉ ତାପରେ ସେ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ଏଇ ବିରାଡ଼ି ଛୁଆଟିକୁ ମୁଁ ଆଣିଥିଲି ଆମର କୋଲନପୁର ଆଣିଥିଲି। ମୁଁ ବି ସେଇଟା ଆମର ସସ୍ମିତା ମିଶ୍ର ୱାନ୍ ଫେସବୁକ୍ ପେଜ୍ରେ ପବ୍ଲିକ୍ କରିଥିଲି। ରାତିରେ ବୁଲୁଥିଲା ବଣରେ, ମୁଁ ତାକୁ ଧରିକି ଆଣିଥିଲି। ସେ ବିରାଡ଼ିଟି ସାଙ୍ଗମାନେ ମାଉସୀକି ଏତେ ଭଲ ପାଇ ଯାଇଥିଲା, ତ ମାଉସୀ ଯୁଆଡ଼େ ଯିବ ସେ ତା ମାଉସୀ ପଛେ ପଛେ ଯାଏ, ମାଉସୀ ଉପରେ ବସେ। ସେ ମଧ୍ୟ ଆଗରୁ ତାର ଗୋଟେ ଦୁଇଟା ଭିଡ଼ିଓ କରିକି ସେ ପୋଷ୍ଟ ବି କରିଛି ତାର ଫେସବୁକ୍ ପେଜ୍ରେ।
କାନ୍ଦନା, କାନ୍ଦିଲେ କ'ଣ ହବ?
ମାଉସୀର କାନ୍ଦିବାଟା ଆଜି ମୁଁ ଦେଖିଛି। ସେ ବହୁତ ସାହସୀ ହେଲେ ବି ସେ ଆଜି ଆମର ଏଇ ବିରାଡ଼ି ଛୁଆଟାକୁ ସେ ଏତେ ନିଜର ଭାବି ନେଇଥିଲା, ତା ପାଇଁ ସେ ଆଜି କାନ୍ଦୁ ଶୋଇ ପଡ଼ିଥିଲା। ମୁଁ ତାକୁ ଡାକିବାଟା ମୋର ବହୁତ ବଡ଼ ଭୁଲ ଥିଲା। ମୁଁ ତାକୁ ଡାକିଲି ଏଥିପାଇଁ, ମୁଁ କହିଲି ସେ ତାକୁ ଗୋଟେ ଏତେ ଭଲ ପାଏ, ସେ କାଲି ସକାଳୁ ଉଠିଲେ ପଚାରିବ ଯେ ମୋ ଗୁଜୁ କୁଆଡ଼େ ଗଲା। ତ ବିରାଡ଼ି ଛୁଆଟାର ନାଁ ଦେଇଥିଲା ଗୁଜୁ ଆ ନାଁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କ୍ୟୁଟ୍ ବିରାଡ଼ି ଛୁଆଟି। ମୁଁ ବହୁତ ପ୍ରକାର ଚେଷ୍ଟା କଲି, ମୁଁ କହିଲି କାଳେ ବଞ୍ଚିବ, ହଳଦୀ ପାଣି କରିକିରି ପେଇଲି। ବୋଉର ମୋର ରାତିରେ ହଳଦୀ ପାଣି ବି ମଧ୍ୟ ପେଇଲୁ, କିନ୍ତୁ ଯେହେତୁ ଜନ୍ତୁ ତାକୁ ଛୁଇଁ ଦେଇଛି, ତା ପାଇଁ ତାକୁ କିଛି ବି କରିହେଲାନି। ମାଉସୀ କାନ୍ଦନା।
ହଁ ବା, ସେ କାନ୍ଦୁଛି, ଜମା
କାନ୍ଦନି ମାଉସୀ, କାନ୍ଦନି, ଶୁଣ।
ତାକୁ ଟିକେ ଭାରି ଶ୍ରଦ୍ଧା, ଇଏ ସେ ତାକୁ କରିଥିଲା, ଇଏ ବି ତାକୁ ଶ୍ରଦ୍ଧା ପାଇଥିଲା।
ବହୁତ ଭଲ
ଶ୍ରଦ୍ଧା କରିଥିଲା। ସେ ତ ଏଇ କାନ୍ଧରେ କିନି ବସିବ।
କାଲି ରାତିରେ ସେ ସାପ ସ୍ୱପ୍ନଟାକୁ ଦେଖିଛି, ଗ୍ରହଣ ଲାଗିଥିଲା। ମୁଁ ଭାବିଲି ବୋଧେ ଏମିତି ଏଇ ଦିନରେ ଗୁଡ଼ା ଖରାପ ସ୍ୱପ୍ନ ଗୁଡ଼ା ଦେଖିଲେ ଭଲ ନୁହେଁ।
କାନ୍ଦନି ମାଉସୀ।
କାଲି ସକାଳେ ପୁପି ଉଠିବନି କି?
ପୁପି ବି ଉଠିଲେ ଖୋଜିବ।
ପୁପି ଖୋଜିବ ତାକୁ।
ମାନୁ ବି ମଧ୍ୟ ଶୋଇଛି, ଯେହେତୁ ମାନୁଙ୍କର ଦେହ ଏବେ ଟିକେ ଠିକ୍ ନାହିଁ, ତେଣୁକରି ଆମେ ବି ଆଉ ତାଙ୍କୁ ରାତିରେ ଡାକିଲୁନୁ। ହଠାତ୍ ମୁଁ ଆସିଲି ରାତିରେ ଘରକୁ, ଏବେ ଖାଇଲି, ମୋତେ ବୋଉ କହିଲା ଆରେ ସେ ବିରାଟ ଛୁଆଟା କ'ଣ ପଡ଼ିଗଲା। ମାଉସୀ ବି ମଧ୍ୟ ଖାଇକି ଶୋଇପଡ଼ିଥିଲା। ମୁଁ କହିଲି ମାଉସୀ ଟିକେ ଡାକିଦେବା, ମାଉସୀ ଡାକିଦେଲି। ମୁଁ ଭାବୁଛି ତାକୁ ଡାକି ବହୁତ ବଡ଼ ଭୁଲ କଲି। ଆଉ ଯଦି ବି ତାକୁ ଡାକିନଥାନ୍ତି, କାଲି ସକାଳେ ତାକୁ ଉତ୍ତର ଦେବା ପାଇଁ ପଡ଼ିଥାନ୍ତା।
ମଣିଷ ଯେମିତି ମଣିଷ, ତୁମେ ଯେତେ ଥର ଉଠିକି ଯିବ ସେ ତୁମ ସାଙ୍ଗରେ ଯିବ, ତୁମେ ଆସିବ ସେ ତୁମ ସାଙ୍ଗ ଧରିକି ଆସିବ।
ବିରାଟ ଛୁଆଟି ମୋର କୁଆଡ଼େ ଗଲା? ମାଉସୀ ଦୟାକରି କାନ୍ଦନି ଏମିତି।
ଏତେ ବୁଦ୍ଧିଆ ବିରାଡ଼ି ଯେ।
କ'ଣ କରିବା ବୋଉ, ଚାଲ ତାକୁ ରାତିରେ ନେଇକି ଯିବା।
ଆମେ ତ କ'ଣ କରିବା, ରଖିଲେ କ'ଣ ହବ, ସେ ତ ମରିଗଲାଣି।
ହଉ ସାଙ୍ଗମାନେ, ରାତି ତ ଆସି 12ଟା ବାଜିଲାଣି। ମାଉସୀ ପ୍ଲିଜ୍ କାନ୍ଦନି। ଶୁଣ, ଏମିତି ବହୁତ ବିରାଡ଼ି ଛୁଆ ଆମେ ଆଣିଛୁ। ଆମ କର୍ତ୍ତବ୍ୟ ଯେ ଆମେ କରିଛେ, ତୁମେ ତାକୁ ସ୍ନେହ ମମତାରେ କମ୍ କରିଛ କି? କରିନ। ତେଣୁକରି ତାକୁ ଭଗବାନ ସେତିକି ଆୟୁଷ ଦେଇଛନ୍ତି, ସେ ଆମ ଘରକୁ ଆସିବ, ଲୋଭ ମାୟା ଲଗେଇବ,